Hello friends, Jay Jagannath. Welcome to my channel Sanjh Passion. Friends, ମୁଁ ଆଜି ଆପଣମାନଙ୍କ ପାଇଁକି ଏମିତି ପାଞ୍ଚଟି ପ୍ଲାଣ୍ଟସ୍ ନେଇକି ଆସିଛି, ଗଛ ନେଇକି ଆସିଛି, ଯାହା ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନରେ ଆପଣମାନଙ୍କୁ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଆପଣମାନେ ଏଇ ପାଞ୍ଚଟି ବୃକ୍ଷକୁ ନବରାତ୍ରିର କୌଣସି ଦିନରେ ବି ଆଣିକି ଘରେ ଲଗେଇ ଦିଅନ୍ତୁ, ଦେଖିବେ ତାର କମାଲ। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି। ଏ ଭିଡ଼ିଓରେ ମୁଁ କେଉଁ ପାଞ୍ଚଟି ଗଛ ଆପଣମାନଙ୍କ ପାଇଁକି ନେଇକି ଆସିଛି, ଯାହା ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ କରିଦେବ।
ସାଙ୍ଗମାନେ, ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ତୁଳସୀ ଗଛର ମୂଳରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ଆମେ ସକାଳେ ଆଉ ସନ୍ଧ୍ୟାବେଳେ ମା ତୁଳସୀ ମୂଳରେ ଗୋଟିଏ ଘିଅ ଦୀପ ଜାଳିଥାଉ, ଯାହାଦ୍ୱାରା ଆମ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଖାଲି ଯେ ମା ଲକ୍ଷ୍ମୀ ତୁଳସୀ ମୂଳରେ ବାସ କରିଥାନ୍ତି ତା ନୁହେଁ ସାଙ୍ଗମାନେ, ପ୍ରଭୁ ବିଷ୍ଣୁ, ପ୍ରଭୁ ଗଣେଶ, ମା ଦୁର୍ଗା ଏମାନେ ସମସ୍ତେ ବାସ କରିଥାନ୍ତି। ତେଣୁ ଏହି ନବରାତ୍ରିରେ ଆପଣ ଯଦି ଘରକୁ କଳା ତୁଳସୀ ଗଛଟିଏ ଆଣିଥାନ୍ତି ନା, ତାହେଲେ ଆମ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ ଆଉ ପାଠ ପଢ଼ାରେ ମଧ୍ୟ ଶୁଭ ଫଳ ମିଳିଥାଏ, ଚାକିରିରେ ପ୍ରମୋସନ୍ ହୋଇଥାଏ। ମା ତୁଳସୀ ଯେହେତୁ ଏକ ଔଷଧୀୟ ବୃକ୍ଷ ସାଙ୍ଗମାନେ, ତେଣୁ ତାଙ୍କୁ ଲଗାଇବା ଦ୍ୱାରା ଆମ ଘରେ ରୋଗ ବୈରାଗ ପ୍ରବେଶ କରିପାରେ ନାହିଁ, ଆମ ଦେହ ସୁସ୍ଥ ରହିଥାଏ। ସାଙ୍ଗମାନେ, ଘରେ ଯଦି କିଏ ଅସୁସ୍ଥ ଅଛନ୍ତି, ତେବେ ଗୋଟିଏ କଳା ତୁଳସୀ ନିହାତି ଏଇ ନବରାତ୍ରିରେ ଘରକୁ ଆଣନ୍ତୁ, ତାପରେ ଦେଖନ୍ତୁ ତାର କମାଲ। ରୋଗ ବୈରାଗ କୁଆଡ଼େ ଉଭେଇଯିବ ଆଉ ଆମ ଘରକୁ ସୁଖ ସମୃଦ୍ଧି ଆସିବ, କେବେ ହେଲେ କଳହ ଲାଗିବ ନାହିଁ। ସାଙ୍ଗମାନେ, ତୁଳସୀ ଗଛର ମାହାତ୍ମ୍ୟ ମୁଁ ଆଉ କ'ଣ କହିବି? ଆପଣ ନିଶ୍ଚିତ ଗୋଟିଏ ତୁଳସୀ ଗଛ ଏଇ ନବରାତ୍ରିରେ ଆଣନ୍ତୁ ଆଉ ନିଜ ଘରକୁ ସୁଖ ଶାନ୍ତିରେ ଭରି ଦିଅନ୍ତୁ। ଦେଖିବେ କେତେ ଶୁଭ ହେବ ଆପଣଙ୍କର ଘର ପାଇଁ ଏଇ କଳା ତୁଳସୀ ଗଛଟି। ହଁ ସାଙ୍ଗମାନେ, ଏଥିରେ ଗୋଟିଏ ନାଲି ରଙ୍ଗର କପଡ଼ା ବାନ୍ଧିଦେବେ, ଦେଖିବେ ଆହୁରି ଭଲ ଶୁଭ ମିଳିବ। ନିଶ୍ଚିତ ଆଣନ୍ତୁ ଏଇ ଗଛକୁ। ନାଲି ମନ୍ଦାର। ସାଙ୍ଗମାନେ, ନାଲି ମନ୍ଦାର ମା ଦୁର୍ଗା, ମା ମଙ୍ଗଳା, ମା ଚଣ୍ଡୀଙ୍କର ଅତି ପ୍ରିୟ ହୋଇଥାଏ। ଏହି ଫୁଲଟିକୁ ଯଦି ଆମେ ନବରାତ୍ରିରେ ମା ଦୁର୍ଗାଙ୍କୁ ଅର୍ପଣ କରିବା, ତାହେଲେ ଆମ ଘରେ ସୁଖ ଶାନ୍ତି ବଢ଼ିବା ସହିତ ଆମ ଘରେ କଳହ ହେବ ନାହିଁ। ମା ଦୁର୍ଗାଙ୍କର ଏଇ ଗଛଟି ଅତି ପ୍ରିୟ ହୋଇଥାଏ। ତେଣୁ ଏ ଗଛ ମୂଳରେ ମା ଦୁର୍ଗା, ମା ଚଣ୍ଡୀ, ମା ମଙ୍ଗଳା ଏମାନେ ସବୁ ବାସ କରିଥାନ୍ତି। ତେଣୁ ଏହି ବୃକ୍ଷଟିକୁ ଏଇ ନବରାତ୍ରିର କୌଣସି ଦିନରେ ଘରକୁ ଆଣନ୍ତୁ ଆଉ ଦେଖିନିଅନ୍ତୁ କ'ଣ ହେଉଛି ଆପଣଙ୍କ ଘରେ ପରିବର୍ତ୍ତନ। ଆପଣଙ୍କ ଘରେ ଯଦି କିଏ ଅସୁସ୍ଥ ଅଛନ୍ତି, ଆପଣଙ୍କର ଚାକିରି ହେଉନି, ଆପଣଙ୍କ ଘରେ ଅର୍ଥର ଅଭାବ ହେଉଛି, କଳି ଲାଗୁଛି, ତେବେ ନିଶ୍ଚିତ ନେଇ ଆସନ୍ତୁ ଏଇ ଗଛଟିକୁ ଆଉ ଦେଖିବେ କ'ଣ ପରିବର୍ତ୍ତନ ହେଉଛି ଆପଣଙ୍କର ଜୀବନରେ। ତେଣୁ ସାଙ୍ଗମାନେ, ଏଇ ନବରାତ୍ରିରେ ନିଶ୍ଚିତ ଏଇ ଗଛକୁ ଆପଣଙ୍କର ବଗିଚାରେ ବା ଆପଣଙ୍କ ବାଲକୁନିରେ ଆଡ଼୍ କରନ୍ତୁ। ସାଙ୍ଗମାନେ, ବେଲପତ୍ର ଦେବଦେବ ମହାଦେବଙ୍କର ବହୁତ ପ୍ରିୟ ହୋଇଥାଏ। ତେଣୁ ଆମେ ସୋମବାର, ଶନିବାର ଓ ସଂକ୍ରାନ୍ତିରେ ଦେବଦେବ ମହାଦେବଙ୍କୁ ଏହି ପତ୍ର ଅର୍ପଣ କରିଥାଉ। ଦେବଦେବ ମହାଦେବଙ୍କୁ ଯେହେତୁ ବେଲପତ୍ର ବହୁତ ପ୍ରିୟ ହୋଇଥାଏ, ମା ଦୁର୍ଗାଙ୍କୁ ମଧ୍ୟ ଏହା ବହୁତ ପ୍ରିୟ ହୋଇଥାଏ। ତେଣୁ ଏହି ନବରାତ୍ରିରେ ଆମେ ଯଦି ମା ଦୁର୍ଗାଙ୍କୁ ଏହି ବେଲପତ୍ର ଅର୍ପଣ କରେ, ତାହେଲେ ଆମ ଘରେ ସୁଖ ଶାନ୍ତି ଆସିବା ସହିତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। ମା ପ୍ରସନ୍ନ ହୋଇ ଆମ ଘରେ ଧନର ଅଭାବ କରନ୍ତି ନାହିଁ। ଚାକିରି କ୍ଷେତ୍ରରେ ଉନ୍ନତି ହେବା ସହ ଆମ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ବେଲଗଛ ଏହି ନବରାତ୍ରିରେ ଘରକୁ ଆଣିଲେ ଘରେ ପଜିଟିଭ୍ ଏନର୍ଜି ଆସିଥାଏ ଆଉ ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ। ସାଙ୍ଗମାନେ, ଅଁଳା ଗଛକୁ ଆମେ କାର୍ତ୍ତିକ ମାସରେ ପୂଜା କରିଥାଉ ଆଉ ଏଇ କାର୍ତ୍ତିକ ମାସକୁ ଆମେ ସମସ୍ତେ ଧାର୍ମିକ ମାସ ବୋଲି ଜାଣେ। ସାଙ୍ଗମାନେ, ଏହି ଗଛ ମୂଳରେ ମା ଲକ୍ଷ୍ମୀ, ପ୍ରଭୁ ବିଷ୍ଣୁ ବାସ କରନ୍ତି। ଘରେ ଯଦି କିଛି ନକାରାତ୍ମକ ଶକ୍ତି ଥାଏ, ତେବେ ଏହି ଗଛ ଘରକୁ ଆସିଲେ ତାହା ଦୂର ହୋଇଥାଏ ଓ ସକାରାତ୍ମକ ଶକ୍ତି ଆମ ଘରେ ପ୍ରବେଶ କରିଥାଏ, ଯାହାଦ୍ୱାରା ଆମ ଘରେ ଶୃଙ୍ଖଳା ରହେ ଆଉ ମା ଲକ୍ଷ୍ମୀ ମଧ୍ୟ ଏଇ ଗଛ ମୂଳେ ବାସ କରିଥାନ୍ତି। ତେଣୁ ଏଇ ଗଛକୁ ଏଇ ନବରାତ୍ରିରେ ଆମେ ଯଦି ଘରକୁ ଆଣୁ, ତେବେ ମା ଲକ୍ଷ୍ମୀଙ୍କ ସହିତ ମା ଦୁର୍ଗା ମଧ୍ୟ ଆମ ଘରେ ପ୍ରବେଶ କରିଥାନ୍ତି ଆଉ ଆମ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିଥାନ୍ତି, ଯାହାଦ୍ୱାରା ଆମ ଘରେ କୌଣସି ଅସୁବିଧା ହୁଏ ନାହିଁ। ହଁ ସାଙ୍ଗମାନେ, ଏଇ ନବରାତ୍ରିରେ ଯଦି ଏଇ ଗଛଟିକୁ ଆପଣ ଆପଣଙ୍କ ବଗିଚାରେ ଆଡ଼୍ କରୁଛନ୍ତି, ତାହେଲେ ଏହାକୁ ପୂର୍ବ ଦିଗରେ ଲଗେଇ ଦିଅନ୍ତୁ ଆଉ ତା ମୂଳରେ ଗୋଟିଏ ଗୁଆ ସହିତ ନାଲି କପଡ଼ା ବାନ୍ଧି ଦିଅନ୍ତୁ। ଦେଖିବେ, ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତି ଆପଣଙ୍କ ଗୃହରେ ପ୍ରବେଶ କରିବ ଆଉ ଆପଣଙ୍କର ସବୁ ଦିଗରୁ ଉନ୍ନତି ହେବ। ତେଣୁ ସାଙ୍ଗମାନେ, ଏଇ ଗଛଟିକୁ ଏଇ ନବରାତ୍ରିରେ ନିଶ୍ଚିତ ଆପଣଙ୍କ ଘରକୁ ଆଣନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ଭାଗ୍ୟ କେମିତି ପରିବର୍ତ୍ତନ ହେଉଛି। ହଁ ସାଙ୍ଗମାନେ, ଏଥର ଆସନ୍ତୁ ଦେଖିବା ପଞ୍ଚମ ବୃକ୍ଷଟି କ'ଣ। ସ୍ଥଳପଦ୍ମ। ସ୍ଥଳପଦ୍ମ ମା ଦୁର୍ଗା, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲଟିଏ। ଏହି ଗଛକୁ ଯଦି ଆମେ ନବରାତ୍ରିରେ ଆମ ଘରକୁ ଆଣିବା, ତାହେଲେ ମା ଦୁର୍ଗା, ମା ଲକ୍ଷ୍ମୀ ସେହି ଗଛ ସହିତ ଆମ ଘରକୁ ଆଗମନ କରିବେ। ଆମ ଘରେ ସୁଖ ସମୃଦ୍ଧି ଆସିବ, ଆମ ଘରେ ପଜିଟିଭ୍ ଏନର୍ଜି ଆସିବ, ଆମ ଘର ମନ୍ଦିର ସମାନ ଲାଗିବ, ଘରେ କଳହ ଦୂର ହେବ, ଇନକମ୍ର ରାସ୍ତା ଖୋଲିଯିବ, ଆମ ଘରକୁ ଧନର ଆଗମନ ହେବ। ସାଙ୍ଗମାନେ, ଏଇ ଫୁଲଟିକୁ ନବରାତ୍ରିର କୌଣସି ଦିନରେ ଆପଣ ମା ଦୁର୍ଗାଙ୍କର ପୂଜାରେ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ସୁଖ ସମୃଦ୍ଧି ଆପଣଙ୍କ ଘରକୁ ଆସିବ। ଆଉ ଆପଣଙ୍କ ଘରେ ଯଦି କିଏ ଅସୁସ୍ଥ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବେ। ତେଣୁ ସାଙ୍ଗମାନେ, ଏଇ ଗଛଟିକୁ ଏଇ ନବରାତ୍ରିରେ ଆଣିକିରି ପୂର୍ବ ଦିଗରେ ଏହାକୁ ଲଗାନ୍ତୁ ଓ ଦେଖନ୍ତୁ ତାର ଶୁଭ ଫଳ। ଫ୍ରେଣ୍ଡସ୍, ଏଇ ଫୁଲଟି ସକାଳେ ଧଳା, ଦ୍ୱିପହରେ ଲାଇଟ୍ ପିଙ୍କ ଆଉ ସନ୍ଧ୍ୟାବେଳକୁ ଏହା ପୁରା ପିଙ୍କ ରଙ୍ଗର ହେଇଯାଇଥାଏ, ମାନେ ଗୋଲାପୀ ରଙ୍ଗର ହେଇଯାଇଥାଏ। ଦେଖନ୍ତୁ ଏଇ ବୃକ୍ଷଟି, ଏକୁ ଆଣିକି ଆଡ଼୍ କରନ୍ତୁ ଆପଣଙ୍କର ବଗିଚାରେ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଫୁଲଟି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ହେଇଛି। ଆଉ ମା ଦୁର୍ଗାଙ୍କୁ ନିଶ୍ଚିତ ଅର୍ପଣ କରନ୍ତୁ। ଯେଉଁଠି ବି ପାଉଛନ୍ତି ନା, ନିଶ୍ଚିତ ଆଣିକିରି ଏହାକୁ ଅର୍ପଣ କରନ୍ତୁ ଆଉ ଦେଖନ୍ତୁ ତାର ଲାଭ ଆପଣଙ୍କ ପରିବାରରେ ନିଶ୍ଚିତ ହେବ। ସାଙ୍ଗମାନେ, ତାହେଲେ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ସାଙ୍ଗମାନେ, ଏହାକୁ ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିଦେବେ। ଯଦି ମୋ ଚ୍ୟାନେଲକୁ ନ୍ୟୁ କରି ଭିଜିଟ୍ କରିଥାନ୍ତି ସାଙ୍ଗମାନେ, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତୁଳସୀ ଗଛ, ତାର ମହିମା କ'ଣ ବା କହିବା, ଠାକୁର ହିସାବରେ ଆମେ ତାକୁ ପୂଜା କରୁ। ସାଙ୍ଗମାନେ, ଏଇ ଗଛଟି ନିଶ୍ଚିତ ଆଣନ୍ତୁ। ଯଦି ଆଉ କିଛି ଗଛ ନ ପାଉଛନ୍ତି, ତାହେଲେ ଏହାକୁ ଆଣି ଏଇ ନବରାତ୍ରିରେ ନିଶ୍ଚିତ ଆପଣଙ୍କର ବାଲକୁନିରେ ହେଉ, ଗାର୍ଡ଼େନରେ ହେଉ, ଯେଉଁଠି ହେଉ ସ୍ଥାନ ଦିଅନ୍ତୁ। ଦେଖିବେ ପଜିଟିଭ୍ ଏନର୍ଜି ନିଶ୍ଚିତ ଆପଣଙ୍କ ଘରକୁ ଆସିବ।